ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆପଣମାନଙ୍କର ଲିପୁମୟ ଲେଙ୍କା ଆପଣ ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା, ମୁଁ ଆଣି ଆସିଛି ଇଏ କ'ଣ, ଚାଉମିନ୍ ଆଉ ରୋଲ୍, ମାନେ ଭେଜ୍ ଚାଉମିନ୍ ଆଉ ଭେଜ୍ ରୋଲ୍। ତ ଚାଲନ୍ତୁ, କେଉଁ କେଉଁମାନଙ୍କୁ ଭଲ ଲାଗେ ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆମ ସିଆର୍ପିରୁ ନେଇକି ଆସିଛି ଭୁବନେଶ୍ୱର। ସେଠି ଗୋଟେ ଭଲ ଦୋକାନଟେ ଅଛି, ବହୁତ ଭଲ ବନା ହୁଏ, ସାଇ ସ୍ମୃତି। ତ ମୁଁ ଟିକେ ଭେଜ୍ ଚାଉମିନ୍ ନେଇକି ଆସିଛି। ତ ଠିକ୍ ଅଛି, ଚାଲନ୍ତୁ ଆକୁ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି କ'ଣ କେମିତି ଲାଗୁଛି। ତ ଫାଷ୍ଟ ମୁଁ ଟେଷ୍ଟ କଲି ଚାଉମିନ୍କୁ and really it's amazing veg chowmein ଆଉ ବହୁତ ବଢ଼ିଆ ଦେଇଛନ୍ତି। ତ ତାପରେ ମୋତେ ଟିକେ ସସ୍ କାଢ଼ିଲି, ସସ୍ ଦେଇକି ଟିକେ ଟେଷ୍ଟ କରିବା। ଏଇଟା ଗ୍ରୀନ୍ ଚିଲି ସସ୍, ପୁଦିନା, ଏମିତି ଗ୍ରୀନ୍ ସସ୍ଟା ହିଁ, ଗ୍ରୀନ୍ ଚଟଣି। ତ ଚଟଣି ସହିତ ଖାଇବା, ଦେଖିବା କେମିତି ଲାଗୁଛି। ଟିକେ ତୀଖା ଥିଲା ଚଟଣିଟା, ବଟ୍ ବହୁତ ବଢ଼ିଆ ଥିଲା। ତୀଖା ମିର୍ଚି ପୁରା ଗ୍ରୀନ୍ ସସ୍ଟା ବହୁତ ବଢ଼ିଆ ଥିଲା, ଟେଷ୍ଟି। ପୁଦିନା ଥିଲା, ଅଦା ଥିଲା, ବହୁତ ସବୁ ଲଙ୍କା ଥିଲା, ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା ପୁରା। ଗ୍ରୀନ୍ ସସ୍ରେ ତ ଟେଷ୍ଟଟା ତା'ର ଆହୁରି ବଢ଼ିଗଲା, ୱାଓ। ତ କେଉଁ କେଉଁମାନେ ମୋ ଭଳିଆ ଚାଉମିନର ଲଭର୍ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ I want to try this roll, ମାନେ ଭେଜ୍ ରୋଲ୍। ତ ମୁଁ ଟିକେ ତା ଦେହରେ ସସ୍ ଲଗେଇ ଦେଇଛି। ଆଉ ଚାଲନ୍ତୁ ଏଇଟା ଟିକେ ଖାଇବା। ୱାଓ, ସତରେ ଚାଉମିନ୍ ଠାରୁ ରୋଲ୍ ଆହୁରି ଟେଷ୍ଟି ଥିଲା। ମୋତେ ରୋଲ୍ ଅଧିକ ଭଲ ଲାଗିଲା ଆଉ ବହୁତ ଟେଷ୍ଟି ଥିଲା। ମୋତେ କ୍ୱାଣ୍ଟିଟି ଏତେ ଗୁଡ଼ା ଦେଖାଯାଉଛି, ମାନେ ମୋ ଖାଇବାଟା ବହୁତ ମୁସ୍କିଲ ଲାଗିଗଲାଣି, କାହିଁକିନା ମୁଁ ନେଇ ଆସିଲି ସିନା ଗୋଟେ ରୋଲ୍, ଗୋଟେ ଚାଉମିନ୍, ବଟ୍ ଏଇଟା ଏକାଥରେ ଖାଇବାଟା ମୋ ପାଇଁ ଇମ୍ପସିବୁଲ୍। ଆକ୍ଚୁଆଲି ଆଜି ସୋମବାର ଥିଲା, ତ ରାତିରେ ଭାବିଲି ଏଇଟା ନେଇ ଆସିବି, କାହିଁକିନା ରାତିରେ ଆଉ କିଛି ଖାଇଲିନି। ଭାବିଲି ଏଇଟା ଟିକେ ଖାଇଦେବି, ଭାତ ଖାଇନଥିଲି ରାତିରେ। ତ ତା ଦେହରେ ମୁଁ ଟିକେ ପୁଣି ଟିକେ ଗ୍ରୀନ୍ ଚଟଣି ଲଗେଇଲି ଆଉ ଟେଷ୍ଟ କରିବାକୁ ଚାହିଁଲି ଗ୍ରୀନ୍ ଚଟଣି ସହ କେମିତି ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ୱାଓ, ରିଏଲି ବହୁତ ଟେଷ୍ଟି। ତ ଯେଉଁମାନଙ୍କୁ ଭେଜ୍ ରୋଲ୍ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ଏବେ ଟ୍ରାଏ କରିବାକୁ ବାହାରିଲି ଆମର ଗ୍ରୀନ୍ ଚଟଣି ସହିତ ଆମର ଚାଉମିନ୍ ଆଉ ରୋଲ୍। ତ ଦୁଇଟାଙ୍କ ଦେଖିବା କେତେ ବାଟ କ'ଣ ଖାଇପାରୁଛି। ମୋତେ ତ କାହିଁ ଲାଗୁନି ମୁଁ ସବୁ ଖାଇପାରିବି, ଫିର୍ ବି ମୁଁ ଟ୍ରାଏ କରିବି ଖାଇବା ଲାଗି। ବଟ୍ ଆପଣମାନେ ରାତିରେ କ'ଣ ଖାଇଲେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆ ଭିତରେ ମୁଁ ଆପଣମାନଙ୍କ ସହିତ କିଛି କଥା ହେବାକୁ ଚାହେଁ। ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଚାହିଁବି। ତ ପ୍ଲିଜ୍ ଆପଣମାନଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ, ମୁଁ ତା'ର ଆନ୍ସର୍ ଦେବି। ଆଉ ଯେଉଁମାନେ ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା କେଉଁ ଟପିକ୍ରେ କିଛି କ୍ୱେଶ୍ଚିନ୍ ଅଛି, କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ମୋ ଲାଇଫ୍ରେ ଆଉ କ'ଣ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବା ମୁଁ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, ଟିକେ ସଜେସନ୍ ଦେଇପାରିବେ। ତ ମୁଁ ଆପଣମାନଙ୍କ ସଜେସନ୍କୁ ସବୁବେଳେ ପ୍ରିସିୟସ୍ ଭାବେ, ବହୁତ ଭଲ ଲାଗେ। କିଛି ଦିନ ହେଲାଣି ଟିକେ ଭ୍ୟୁଜ୍ ବହୁତ କମିଯାଉଛି, ମନ ବହୁତ ଦୁଃଖ ହେଉଛି। ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ। ମେହନତ ବହୁତ ଲାଗୁଛି ସବୁ କିଛି ବନେଇବାରେ, ଅପଲୋଡ଼ କରିବାରେ, ବନେଇବାରେ, ଭିଡ଼ିଓ ଏଡ଼ିଟିଂରେ ବହୁତ ଟାଇମ୍ ଲାଗେ। ତ ଆପଣମାନେ ଯେତେବେଳେ ଲାଇକ୍ କରନ୍ତି ନା, ଲାଗେ ସାଟିସ୍ଫାଏ ଲାଗେ, ନିଜକୁ ଭଲ ଲାଗେ କି ଗୋଟେ ମାନେ ଯେମିତିକି ଆପଣ ଫେସବୁକ୍, ଇନଷ୍ଟାଗ୍ରାମରେ ସମସ୍ତେ ଲାଇକ୍ କଲେ ଯେମିତି ଖୁସି ଲାଗେ, ମୋତେ ସେମିତି ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କଲେ ମୋତେ ଭଲ ଲାଗେ, ଗୋଟେ ଇନ୍ସପାଇରେସନ୍ ମିଳେ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି। ତ ମୁଁ ଜାଣିଛି ଆପଣମାନେ ମୋର ବହୁତ ମୋତେ ଭଲ ପାଆନ୍ତି, ମୋର ମାନେ ନିଜ ଘରର ହିଁ ମେମ୍ବର, ସଦସ୍ୟ ଆମ ପରିବାର, ୟୁଟ୍ୟୁବ୍ ଫ୍ୟାମିଲିର। ତ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଟିକେ ଦେଖନ୍ତୁ ଆଉ ଲାଇକ୍ କରିଦେବେ। ଆଉ ଗୋଟେ କଥା କହିବି, ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ହମ୍ବଲ୍ ରିକ୍ୱେଷ୍ଟ ରହିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ଆଗକୁ ଯିବାରେ ଗୋଟେ ଆପଣମାନଙ୍କର ସହଯୋଗର ହାତ ବଢ଼ାନ୍ତୁ। ବହୁତ ଭଲ ପାଏ ଆପଣମାନଙ୍କୁ। ତ ଚାଲନ୍ତୁ, ବେଶୀ ଆଉ କଥା କହିବିନି, ରୋଲ୍ ଦେଖିନେବା। ରୋଲ୍ ଆଉ ଚାଉମିନ୍ ଦେଖନ୍ତୁ, ପ୍ରାୟତଃ ୟା ଭିତରେ ମୁଁ ଅଧା ଫିନିଶ୍ କରିସାରିଲିଣି। କେତେ କ'ଣ ଖାଇପାରୁଛି, ବଟ୍ କେଉଁମାନେ ଏ ରୋଲ୍ ଆଉ ଚାଉମିନ୍ ଏକାବେଳେ ଦୁଇଟାଙ୍କ କମ୍ପ୍ଲିଟ୍ କରିଦେଇପାରିବେ, ମୋତେ କୁହନ୍ତୁ। ବଟ୍ ମୋ ଦ୍ୱାରା ଆଉ ହେବନି। ଫାଇନାଲି ମୁଁ ଯାଉଛି ୟାକୁ ଘୋଡ଼େଇକି ରଖିବା ପାଇଁ। ବଟ୍ ମୁଁ ନଷ୍ଟ କରେନି, ମୁଁ ଗୋଟେ ବି ଫୁଡ଼୍ ନଷ୍ଟ କରେନି, ଗୋଟେ ବି ଭାତ। ମୁଁ ସବୁ ମାନେ ଯେତିକି ଖାଇବା କଥା ଖାଏ। ତ ନଷ୍ଟକୁ ମୁଁ ରଖିଦେଇଥିଲି, ପରେ ଖାଇଲି ରାତିରେ। ତ ଇଏ ଭିଡ଼ିଓ ହେଉଛି ନେକ୍ସଟ ଡେ ଅଫିସ୍ର। ତ ମୁଁ ତା ସେଦିନ ରଖିଦେଇଥିଲି, ରାତିରେ ଉଠିକି ଖାଇଥିଲି, ଶୋଇପଡ଼ିଥିଲି। ତ ନେକ୍ସଟ ଡେ ଦେଖନ୍ତୁ, ମୁଁ ବନେଇଛି କଦଳୀ ଆଳୁ ବେସର। ତ କଦଳୀ ଆଳୁ ଆଉ କିଛି ପରିବା ପଡ଼ିଥିଲା ଏଇ ଟାଇପ୍ର। କଦଳୀ ମାନେ କଞ୍ଚା କଦଳୀ। ଏଇଟା ବହୁତ ଟେଷ୍ଟି ଥିଲା, କାହିଁକିନା ଡକ୍ଟର ମୋତେ କହିଥିଲେ ଟିକେ ପନିପରିବା ଖାଇବା ଲାଗି। ତ ମୁଁ କଦଳୀ ଟିକେ ବେସର ବନେଇଥିଲି। ଡାଲମାରେ ବି କଦଳୀ ଦିନେ ପକାଇକି କରିଥିଲି, ଆଉ କିଛି କଦଳୀ ଲେଫ୍ଟ ମାନେ ବଳି ପଡ଼ିଥିଲା, ତ ମୁଁ ଭାବିଲି ଟିକେ ଖାଇଦେବା। ଆଉ ଲେମ୍ବୁ ତ ମୁଁ ସବୁବେଳେ ଖାଉଛି ଇମ୍ୟୁନିଟି ପାଇଁ, କାହିଁକିନା ଦରକାର ଲେମ୍ବୁ। ତ ମୁଁ ଭାତ, ତରକାରୀ, ଲେମ୍ବୁ ଏଇଠି ଖାଇଦେଲି। ତ ଚାଲନ୍ତୁ ଟେଷ୍ଟ କରି କହୁଛି କେମିତି ଲାଗୁଛି।
ସିରିୟସଲି ବହୁତ ବଢ଼ିଆ ଲାଗୁଥିଲା କଦଳୀ ବେସର। ଆଉ କେଉଁମାନେ ମୋ ଭଳିଆ କଦଳୀ ଆଳୁ ରାଇ ବା ବେସର ଏଇ ଯେଉଁଟା ଆଇଟମ୍ଟା କେଉଁମାନେ ଖାଇଛନ୍ତି, ମୋତେ କହିବେ। ଇଏ ହେଉଛି କଦଳୀର ପିସେସ୍ ଗୁଡ଼ାକ। ଏଇଟା ରିଅଲି ବହୁତ ଟେଷ୍ଟି ଲାଗେ ସତରେ। ମୋତେ କଦଳୀର ଭଜା, କଦଳୀର ବେସର, କଦଳୀର ତରକାରୀ, କଦଳୀ ଡାଲମାରେ ପଡ଼ିଲେ ସବୁଥିରେ ଭଲ ଲାଗେ। ଛୁଆବେଳେ କିନ୍ତୁ ଖାଏନି, ମାଡ଼ ଖାଏ ବୋଉଠାରୁ। କିନ୍ତୁ ବଡ଼ ବେଳେ ମୋତେ କଦଳୀ ବହୁତ ମାନେ ପର୍ସନାଲି I love ଇଟ୍। ମୋତେ ଭଲ ଲାଗେ ତା'ର ତରକାରୀ। ଆଉ ସେଇଟା ବହୁତ ହେଲ୍ଦି ହେଇଥାଏ କଦଳୀ ଭଜା, ଆଉ ବହୁତ ମାନେ ପ୍ରିସିୟସ୍ ହେଇଥାଏ। ମ ଗୋଟେକୁ 7 ଟଙ୍କା, 8 ଟଙ୍କା ଏମିତି ପଡ଼ିଯାଏ। ତ ଠିକ୍ ଅଛି, କେବେ କେବେ କିଣିକି ଖାଇବା। ତ ଫେରିଲା ବେଳେ ମୋତେ ଇଚ୍ଛା ହେଲା କିଛି ନନଭେଜ୍ ଖାଇବା ପାଇଁ, କାହିଁକିନା ଆଜି ବାରଟା ନନଭେଜ୍ ଥିଲା, ନନଭେଜ୍ ବାର। ସୋ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବାକୁ ଯାଉଛି କବାବ, ଚିକେନ୍ କବାବ ଷ୍ଟିକ୍ ବା ଚିକେନ୍ ଷ୍ଟିକ୍ କବାବ। ଦେଖନ୍ତୁ କେମିତି କ'ଣ ବନା ହେଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ ମାନେ ଟ୍ରାଏ କରିବାକୁ ଆସିଛି। ମୁଁ କେବେ ବି ଖାଇନି। ମାନେ ଆକ୍ଚୁଆଲି ମୋତେ ଭଲ ମାନେ ଡରେଇକି ଏଇଟା କ'ଣ କେମିତି ଲାଗିବ, ସେଥିପାଇଁ ଖାଏନି। ତ ଆଜି ଟ୍ରାଏ କରିବା, ମୁଁ ଆପଣଙ୍କୁ ଟ୍ରାଏ କରି କହିବି। ଦେଖନ୍ତୁ କେମିତି ଦିଆଯାଉଛି, ସେ ଷ୍ଟିକ୍ରୁ କାଢ଼ିକି ସେଠି ବାଢ଼ି ଦେଉଛନ୍ତି। ତ ମୁଁ ଭାବୁଛି ଆଜି ଟିକେ ଘରକୁ ନେଇକି ଯିବି, କାହିଁକିନା ଫାର୍ଷ୍ଟ ଟାଇମ୍ ଖାଉଛି ଆଉ ଏଠି ଖାଇଲେ କ'ଣ କେମିତି ଲାଗିବ, ମାନେ ଡର ଲାଗୁଛି। ତ ମୁଁ ଏଇଟା ଘରକୁ ନେଇକି ଯିବି, ରୁମ୍ରେ ଗଲେ ଦେଖେଇବି କି ମାନେ ଆରାମସେ ଖାଇକି କହିବି କ'ଣ କେମିତି ଲାଗୁଛି। ତ ମୁଁ ଗୋଟେ ଏଇଟା ହେଉଛି କଲିଜା ଆଉ କରାଟ, ମାନେ ଲିଭର୍ ଆଉ ଗିଜାର୍ଡ଼ର ଗୋଟେ ଷ୍ଟିକ୍। ଆଉ ଗୋଟେ ମୁଁ ଅର୍ଡ଼ର କରିଛି ମସଲା ଚିକେନ୍, ମସଲା ଚିକେନ୍ ଆଉ ଗୋଟେ ଏଇଟା। ତ ଦୁଇଟା ଷ୍ଟିକ୍ ମୁଁ ନେବି, କାହିଁକିନା ମୋତେ କାହିଁ ଲାଗୁନି ବେଶୀ ଖାଇପାରିବି। ଦୁଇଟା ବି ମୋତେ ହେଭି ଲାଗୁଛି। ଫିର୍ ବି ମୁଁ ଦୁଇ ପ୍ରକାର ଜିନିଷଟା ଟ୍ରାଏ କରିବାକୁ ଚାହୁଁଛି। ତ ଦେଖାଯାଉ, କରିଦେବା। ତ ଫାଇନାଲି ଦେଖନ୍ତୁ, ଭାଇ ବହୁତ ବିଜି ଅଛନ୍ତି, ମାନେ ଦୋକାନୀ ବାଲା ଭାଇ ଯିଏ, କାହିଁକିନା ତାଙ୍କ ପାଖରେ ନା ସବୁବେଳେ ଲାଇନ୍ ଲାଗିକି ଥାଏ। ମୁଁ ଅଫିସରୁ ଫେରିଲା ବେଳେ ବାଟରେ ଦେଖେ କି ସବୁବେଳେ ଲାଇନ୍ ଲାଗିଥାଏ ପୁରା। ସେମାନେ କହିଦେଇଥାନ୍ତି କି ଲାଇନ୍ କରିକି ଆସ। ତ ତା ଧାଡ଼ି ଲଗେଇକି ଲୋକ ତାଙ୍କ ପାଖରେ ଖାଆନ୍ତି। ମେ ବି ସିରିୟସଲି ଭଲ ଦେଉଥିବେ ବୋଲି ହିଁ ଲୋକମାନେ ଖାଉଛନ୍ତି। ତ ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବାଟା ନିହାତି ଜରୁରୀ, କାହିଁକିନା ପାଖରେ ମିଳୁଛି ଆଉ ପ୍ରାଇସ୍ ବି ଏତେ ଅଧିକ ନାହିଁ। ଗୋଟେ ଷ୍ଟିକ୍ ଆପଣଙ୍କୁ 20 ଟଙ୍କାରେ ମିଳିଯିବ। ତା ସହିତ ଆପଣ ଦୁଇ ଚାରି ପ୍ରକାର ଚଟଣି ଆଉ ଲଙ୍କା, ଚାଟ୍ ମସଲା, ଲୁଣ, ଏମିତି ସବୁ କଥା ତା ଦେହରେ ମିଳିଯିବ। ତ ବଢ଼ିଆ ସେ ଟିସୁ ପେପର୍ ସହିତ ଆପଣଙ୍କୁ ଆରାମସେ ଖାଇବାକୁ ଦେବେ ସେଇଟା ଖାଇବା ପାଇଁ। ୱିଥ୍ ଗୋଟେ ଷ୍ଟିକ୍ ଦେଇଥିବେ ଖାଇବା ପାଇଁ, ଚଟଣି ଥିବ, ସବୁ ଥିବ। ତ ଟେଷ୍ଟି ଲାଗେ। ଦେଖନ୍ତୁ, ସମସ୍ତେ ଏଇଟା ଟ୍ରାଏ କରିବା ପାଇଁ ଆସିଛନ୍ତି ଆଉ ବହୁତ ଲୋକ ବି ଲାଇନ୍ରେ ଥିଲେ, ବଟ୍ ସମସ୍ତଙ୍କ ଭିଡ଼ିଓ କରିବାଟା ପସିବଲ୍ ନୁହଁ, ତ ମୁଁ ସେଥିପାଇଁ କରିନି। ତ ମୁଁ ବି ତାଙ୍କୁ କହିଛି ମୋର ପକାଇବା ପାଇଁ। ତ ଯେଉଁମାନେ ଅର୍ଡ଼ର ଦେଉଛନ୍ତି, ସେ ସେମିତି ଗୋଟେ ଗୋଟେ ନେଇକି, କାହିଁକିନା ମୋ ଆଗରୁ ବହୁତ ଲୋକ ଲାଇନ୍ରେ ଠିଆ ହେଇଥିଲେ, ତ ମୋ ପାଳି ପଡ଼ିନଥିଲା। ତ ସେ ଗୋଟେ ଗୋଟେ ନେଇକି ସେଠି ଆଞ୍ଚ ଯେଉଁଟା ଅଛି ଚୁଲାରେ ଥୋଇକି ଧୀରେ ଧୀରେ ଫୁଙ୍କୁ ମାନେ ବିଞ୍ଚୁଛନ୍ତି। ତାପରେ ସେଇଟା ମାନେ ତେଲ ବି ତା ଦେହରେ ସୋରିଷ ତେଲ ଟିକେ ଟିକେ ଦେଉଛନ୍ତି। ଆଉ ଏଇଟା ମୋତେ ଲାଗୁଛି ଏଇଟା ହେଲ୍ଦି ବୋଧେ ହେଲ୍ଥ ପାଇଁ, କାହିଁକିନା ଏଇଟା ସିଝା ହେଇ ଚିକେନ୍ ରହିଛି ଆଉ ଧର ବେଶୀ ଅଏଲ୍ ମସଲା ନାହିଁ, ହାଲକା ଟିକେ ପୁଦିନା ମସଲା ଏମିତି ହିଁ ଆଡ଼୍ କରାହେଇଛି। ଆଉ ଏଇଟା ମାନେ ପୁରା ସେକା ହେଉଛି, ମାନେ ପୋଡ଼ା ହେଉଛି, ତ ତା ଦେହରେ ଏଇଟା ହେଲ୍ଥ ପାଇଁ ଭଲ। ତ ଖାଇଦେବା, ଦେଖିବା କ'ଣ ହେଉଛି। ଆପଣମାନେ କେଉଁ କେଉଁମାନେ ଟ୍ରାଏ କରିଛନ୍ତି ଆଉ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କେଉଁ କେଉଁମାନେ ଟ୍ରାଏ କରିନାହାନ୍ତି, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ, ମୋ ଭଳିଆ କେଉଁମାନେ ନୂଆ ଅଛନ୍ତି। ତ ମୁଁ ଏବେ ଟ୍ରାଏ କରିବାକୁ ଯାଉଛି। ଭାଇ, କେତେବେଳେ ଦେବ ଯେ, ମାନେ ଆଉ ଅଟକି ହେଉନି। ସିରିୟସଲି ୟାର, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ସୋ ତ ଏଇଟା ମୋ ପାଇଁ ହିଁ ପ୍ୟାକ୍ ହେଉଛି, ଦେଖନ୍ତୁ। ତ ସବୁ ପ୍ରକାର ଚଟଣି ଦିଆଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ତାକୁ ଫଏଲ୍ କରିକି, ପୁରା ଫଏଲ୍ରେ ଫୋଲ୍ଡ କରିକି ପୁରା ଭଲସେ ଦେଉଛନ୍ତି। ତ ଏଇଟା ମୁଁ ଘରକୁ ନେଇଯିବି, ମାନେ ରୁମ୍କୁ ନେଇଯିବି। ତ ଆପଣମାନେ ସେଇଠି ଦେଖିପାରିବେ। ତ ବାସ୍, ଗରମ ଗରମ ଥିଲା, ଧରେଇ ଦେଲେ ମୋତେ ଭାଇନା। ବାଏ ଭାଇନା, ବାଏ। ତ ଚାଲନ୍ତୁ, ଜଲ୍ଦି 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 ଚାଲି ଚାଲି ଫଟାଫଟ ଫଟାଫଟ ପଳେଇଯିବା, କାହିଁକିନା ଟେଷ୍ଟ ବି ତ କରିବାର ଅଛି ନା ଏଇଟାକୁ। ତ ଫଟାଫଟ ସେଠି ଫୋନ୍ପେରେ ପେ କରିଦେଲି 40 ଟଙ୍କା, କାହିଁକିନା 20 20। ତ ଭାଇ ସେଠି ଖାଇବାକୁ ଦେଲା ଟାଇମ୍ରେ ବି ବହୁତ ମଜା କରୁଥାନ୍ତି ସମସ୍ତଙ୍କୁ। ତ ଚାଲନ୍ତୁ, ଫଟାଫଟ ଯିବା। ଆସି ପହଞ୍ଚିଗଲି ଘରେ। ତ ଦେଖନ୍ତୁ, ପ୍ଲେଟ୍ ନେଇ ଆସିଲାଣି, ଚାମଚ ନେଇ ଆସିଲାଣି, ପୁରା ମାନେ ଖାଇବାକୁ ରେଡ଼ି।
Oh no!
No, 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 no.
ମୁଁ କେଉଁ ଭଳିଆ ତା ସସ୍କୁ ବି ଛାଡ଼ିଲିନି, ତାକୁ ପୁରା ଫଏଲ୍ରୁ କାଢ଼ି କାଢ଼ିକି ଆ ଦେହରେ ଲଗାଉଥିଲି ସବୁ ପ୍ରକାର ଚଟଣିକୁ। ତ wow, it's look so yummy. ବହୁତ ହି ଟେଷ୍ଟି ଦେଖାଯାଉଛି, ୟମି ଦେଖାଯାଉଛି। ଚାଲନ୍ତୁ ଟେଷ୍ଟ କରିକି ଦେଖିବା, ମୁଁ କହିବି କେମିତି କ'ଣ ଲାଗୁଛି। ହଁ, I am excited to eat, to taste. ତ ଫାଷ୍ଟ ମୁଁ ଏଇଟା ଟେଷ୍ଟ କରିବି। ତ ଟେଷ୍ଟ କରିକି କହୁଛି। ମୁଁ ଭାବିଲି ହାତରେ ଟିକେ ଟେଷ୍ଟ କରି, କାହିଁକିନା ଡର ଲାଗିଲା ସେଥିପାଇଁ। ଲା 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 ଲା, ବହୁତ ମାନେ ଫିଲ୍ କରୁଛି କ'ଣ କେମିତି ଲାଗୁଛି। ତାପରେ ଟିକେ ସାହସ ପାଇଲା, ପୁଣି ମୁଁ ପୁରାଟା ଧରିକି ଖାଇଲି ଆଉ ରିଏଲି ବହୁତ ଟେଷ୍ଟି ଲାଗିଲା। ତ ତାପରେ ମୁଁ ଟ୍ରାଏ କଲି ମସଲା ଚିକେନ୍, ଆଉ ଏଇଟା ବି ବହୁତ ୟମି ଥିଲା। ସିରିୟସଲି, ଏତେ କମ୍ ଅଏଲ୍ରେ ବହୁତ ଟେଷ୍ଟି ଖାଦ୍ୟ ବନା ହେଇଛି ଆଉ ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଖାଇନେବା। ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ବହୁତ ୟମି ଦେଖାହେଉଛି, ଟେଷ୍ଟି ଦେଖାହେଉଛି। ଆକ୍ଚୁଆଲି ମୁଁ ଆଗରୁ ଏଗୁଡ଼ା ଦେଖେ, ହେଲେ ଡରରେ ଖାଏ ନା, ବଟ୍ ଏବେ ବହୁତ ମୋତେ ମାନେ ଆଜି ଫାଷ୍ଟ ଟାଇମ୍ ଟ୍ରାଏ କଲି ଆଉ ବହୁତ ଟେଷ୍ଟି ଥିଲା। ତ କେଉଁମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ ଆକୁ ଆମେ ଖାଇନେବା। ତ ହାଲକା ଟିକେ ସ୍ମୋକି ଆଉ ସ୍ମୋକି ସ୍ମୋକି ସ୍ମେଲ୍ ହେଉଥିଲା, କାହିଁକିନା ଫାଷ୍ଟ ଟାଇମ୍ ଖାଉଛି, ଟିକେ ଜାଣିପାରୁନଥିଲି। ମେ ବି ଆଗକୁ ଆଗକୁ ଖାଇଲେ ଏଇଟା ଭଲ ଲାଗିବ।
No, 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 no.
ତ ଫାଇନାଲି ମୁଁ ଷ୍ଟିକ୍ ସହିତ ଆଉ ଖାଇପାରିଲିନି, ମୁଁ ତାକୁ ସବୁ କରିଦେଲି, ମାନେ ପିସେସ୍ ଗୁଡ଼ାକୁ କାଢ଼ିଦେଲି ଆଉ ଏମିତି ଏମିତି କରିକି ଖାଇଲି, ମୋତେ ଭଲ ଲାଗିଲା। ଆଉ ଷ୍ଟିକ୍ଟା ବାଜି ଯାଉଥିଲା ପାଟିରେ, ଫୁଟି ଫାଟି ଯାଉଥିଲା, ଡର ଲାଗୁଥିଲା। ତ ଏମିତି ହିଁ ଖାଇବାକୁ ଟ୍ରାଏ କଲି ଆଉ ବହୁତ ଟେଷ୍ଟି ଥିଲା ସିରିୟସଲି। ତ ଚାଲନ୍ତୁ ଦେଖିବା। ମୋତେ ଏତେ ଭଲ ଲାଗିଥିଲା, ନେକ୍ସଟ ଡେ ମୁଁ ପୁଣି ଆସିଗଲି ଟ୍ରାଏ କରିବା ପାଇଁ। ତ ଦେଖନ୍ତୁ, ମୁଁ ୱେଟ୍ କରିଛି ଖାଇବି ବୋଲି, ତ ଭାଇନା ପୁଣି ଠିଆ ହେଇଛନ୍ତି, ସମସ୍ତେ ବି ଭିଡ଼ ଲଗେଇଛନ୍ତି। ଆଉ ମୋର ଦେଖନ୍ତୁ କେମିତି ଗାରେଇ ହେଇଯାଇଛି, କାହିଁକିନା ମୁଁ ଲେଖୁଥିଲି ଅଫିସରେ, ମୋର ସବୁବେଳେ କେଉଁଠି ନା କେଉଁଠି ହାତ, ମୁହଁ, ଗାଲ ସବୁଆଡ଼େ ଗାରେଇ ହେଇଯାଉଛି। ଅଫିସରେ ଯେଉଁମାନେ ଅଛନ୍ତି ପାଖରେ ଦେଖିଦେଉଛନ୍ତି ସମସ୍ତେ କି ମୋର ଏମିତି ଗାରେଇ ଫାରେଇ ହେଉଛି। ତ କ'ଣ କରିବା, ମୁଁ ତ ଏମିତି ଏକ୍ଜାମ୍ ଫେକ୍ଜାମ୍ ଦେଲେ ବି ଗାରେଇ ଦିଏ, ପଢ଼ିଲା ବେଳେ ବି ଗାରେଇ ଦିଏ ସବୁବେଳେ। ତ ଚାଲନ୍ତୁ, ଭାଇନା ଦେଇଦେଲେଣି, ଖାଇବା। I am waiting, I am waiting, I am waiting. ଜଲ୍ଦି ଦିଅନ୍ତୁ ଭାଇ। ୟା, ହାତଟା କେମିତି ବଢ଼େଇ ଦେଉଛି ଦେଖୁଛନ୍ତି, ଫଟାଫଟ କେମିତି ଖାଇବା। କାହିଁକିନା ମୋର ଗୋଟେ ସାଙ୍ଗ, ମାନେ ଅଫିସର କଲିଗ୍ ସ୍ୱାତି ମ୍ୟାଡ଼ାମ୍, ସିଏ କହିଥିଲେ କି ଫାଷ୍ଟ ଥର ଖାଇଲେ ଟିକେ ସ୍ମୋକି ଲାଗେ, ବଟ୍ ସେକେଣ୍ଡ ଥର ଖାଇଲେ ବଢ଼ିଆ ଲାଗେ। ତ ତାଙ୍କ କଥା ମାନିକି ମୁଁ ଏଇଟା ଖାଇବାକୁ ବାହାରିଛି ସେକେଣ୍ଡ ଥର। ୱାହ, ରିଏଲି ବହୁତ ଟେଷ୍ଟି ଥିଲା ସତରେ। ସେକେଣ୍ଡ ଥରରେ ପୁରା ଆମେଜିଂ ଲାଗିଲା। ଆଉ ଜାଣିଛ ନା, ଚାରିଆଡ଼େ ଲୋକମାନଙ୍କୁ ଦେଖିକି ଟିକେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗୁଥାଏ ମୋତେ, ଟିକେ ଡର ଲାଗୁଥାଏ, ଡର ନାହିଁ, ମଜାକ ଲାଗୁଥାଏ, ମାନେ ହସ ଲାଗୁଥାଏ କି ଲୋକମାନେ କ'ଣ ଭାବୁଥିବେ। ସେଠି ସମସ୍ତେ ଖାଇବାରେ ବ୍ୟସ୍ତ, ମୁଁ ବି ଖାଇବା ସହିତ ଟିକେ ଟିକେ ଭିଡ଼ିଓ କରୁଥାଏ। ତ ଆପଣମାନଙ୍କୁ ଦେଖାଉଛି।
Oh no!
No, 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 no.
ଏତେ ଟେଷ୍ଟି ଥିଲା, ମୁଁ ଚଟଣି ବି ଛାଡ଼ିଲିନି, ସବୁ ଖାଇଦେଲି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। କାଲି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।